ନାହିଁ ନାହିଁରେ ଜୀବନ ଅତିବାହିତ କରୁଛନ୍ତି ବରଗଡ଼ ଜିଲ୍ଲା ଝାରବନ୍ଧର ସ୍ଥାନୀୟ ଜନସାଧାରଣ। ଲୋକମାନେ ଟୋପାଏ ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ, ଯାହାକୁ ନେଇ ବାର ବାର ଲୋକେ ସ୍ଥାନୀୟ ବିଡିଓଙ୍କୁ ଜଣାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ତାହାର କୌଣସି ସୁଫଳ ମିଳିନି। ସୂଚନା ମୁତାବକ, ବରଗଡ଼ ଜିଲ୍ଲା ଝାରବନ୍ଧଠାରେ ପ୍ରାୟ 36 ଏକର ସ୍ଥାନରେ ଏକ ପୋଖରୀ ଖୋଳାଯାଇଥିଲା। ଏମ୍ଜିଏନ୍ଆର୍ଜିଏସ୍ ଯୋଜନାରେ ମାଟି ଖୋଳାଯାଇଥିବା ବେଳେ ସେଥିରେ ଅନେକ ଲୋକ ନିଜର ଶ୍ରମ ଦେଇଥିଲେ। ହେଲେ ତାହା ଅଧାପନ୍ତରିଆ ଭାବେ ଏବେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଆଜି ପର୍ଯ୍ୟନ୍ତ ନା ପୋଖରୀ ଖୋଳା ଶେଷ ହୋଇଛି, ନା ଏମ୍ଜିଏନ୍ଆର୍ଜିଏସ୍ରେ କାର୍ଯ୍ୟ କରୁଥିବା ଲୋକଙ୍କୁ ମଜୁରୀ ମିଳିଛି।
ଆମେ ବି ମାଟ୍ ବୋଇନୁ ଛୁଆ ପିଲା ଧରିକରି ଟଙ୍କାଟେ ନି ପାଇବାର୍। ଆଉ ପଢ଼ବା କାଲ୍ ପଢ଼ବା ବୋଲଛନ୍ ଆଗେ ପଢ଼ବାର୍ ନି ପଇସା। ଚେକ୍ କରାନୁ, ଚେକ୍ କରାବ ଯାଅ କହିଲେ ଚେକ୍ କରାନୁ, ଗୁଟେ ଟଙ୍କା ନି ପଡ଼ବାର୍, ତାର୍ ଗୁଟେ ନି ପାଇବାର୍।
ବନ୍ଦ ରବା।
ଆଉ ବନ୍ଦ ବି ଶୁଖା ପଡ଼ିଗଲାନ, ଆଜ ତଲିକ୍ ପାନି ବି ନି ଆଇବାର୍, ପାନି ବି ତ ନି ପାଇ ପାରବାର୍ ଆମେ।
କେ ମେଟ୍ ବୁଇଥିଲୁ ଆଜ୍ଞା, ଆମର୍ ପଇସା ନି ପଡ଼ବାର୍ କି କିଛି ନି ବେବାର୍ ନି। ଏଡ଼କି ଏଡ଼କି ଛୁଆ ଛୋଟ ଛୋଟ ଧରିକି ଯାଇଥିଲେ। କାହାରିଟା ପଇସା କାହାକେ 2000 ପଡ଼ଲେ, କାହାକେ 1000 ପଡ଼ୁଛେ, କାହାରିଟା ପଇସା ପଡ଼ବାର୍ ନି। ପେନ୍ ଲାଗି ଗାଧବାର୍ ଲାଗି ଲୋକ୍ ପେଇ ନି ପାରବାର୍, ଖେଇ ନି ପାରବାର୍, ପିଇ ନି ପାରବାର୍। ଦେଖୁନ୍, ଏଟା ଗାଏ ଗୋରୁ କେନ୍ତା ଚରୁଛନ୍ ଯେ।
ବହୁତ ଅସୁବିଧା ହଉଛେ ଗାଁ ଲୋକକୁ। ଯାହାକେ କହିଲେ ଶୁନବାର୍ ନି। ପଇସା ଦିଅ କହିଲେ ବି ଯାହାକେ କହିଗଲେ ଇ ବ୍ୟାଙ୍କ ଥି ପଡ଼ିଛେ, ସେ ବ୍ୟାଙ୍କ ଥି ପଡ଼ିଛେ କହୁଛନ୍, କିହେ ନି ଶୁନବାର୍।
ଜନସାଧାରଣ ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। ପ୍ରାୟ 2000 ଲୋକଙ୍କ ପାଇଁ ଗୋଟିଏ ପୋଖରୀ ହୋଇଥିବା ବେଳେ ଭଲ ଭାବେ ଖୋଳା ସରିନଥିବାରୁ ପୋଖରୀରେ ପାଣି ବୁନ୍ଦାଏ ନାହିଁ। ସେହି ପୋଖରୀ ଉପରେ କେବଳ ଯେ ଲୋକମାନେ ନିର୍ଭର ହେଉଥିଲେ ତାହା ନୁହେଁ, ହଜାର ହଜାର ଗୋରୁଗାଈ ମଧ୍ୟ ନିର୍ଭରଶୀଳ। ହେଲେ ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ଖାମଖିଆଲି ନୀତି ଯୋଗୁଁ ଆଜି ତାହା ଅଧାପନ୍ତରିଆ ହୋଇ ପଡ଼ି ରହିଛି। ତେଣୁ ପୋଖରୀଟିକୁ ତୁରନ୍ତ ଖୋଳାଯିବା ସହ ସ୍ଥାନୀୟ ଲୋକଙ୍କୁ ତାଙ୍କ ପାରିଶ୍ରମିକ ଦିଆଯାଉ ବୋଲି ଦାବି ହୋଇଛି। ଝାରବନ୍ଧରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।